ଭେଙ୍କୟା ନା ଗୋପାଳକୃଷ୍ଣ, କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି? କିଛି ସମୟ ପରେ ପ୍ରକାଶ ପାଇବ ଫଳାଫଳ। 785ରୁ 771 ସାଂସଦ କରିଛନ୍ତି ମତଦାନ। ଦୂର ହେଉନି ଖଣି ଫାଇନ୍ ଦ୍ୱନ୍ଦ୍ୱ। ସୁପ୍ରିମକୋର୍ଟ ନା ସିଇସିଙ୍କ ହିସାବ, କାହାକୁ କରିବେ ଆଧାର? ଦୋଚକିରେ ରାଜ୍ୟ ସରକାର। ବିଜେପି କହିଲା ଖଣି ମାଲିକଙ୍କୁ ସୁରକ୍ଷା ଦେବାକୁ ମସୁଧା। କାଳିଗାଈର ଭିନ୍ନ ଗୋଠ, ହାଇକମାଣ୍ଡଙ୍କ ପାଇଁ ଅଲଗା ଅଲଗା ବାହାରିଲେ ଟିମ୍ ପ୍ରସାଦ ଓ ଟିମ୍ ନିରଞ୍ଜନ। ସେପଟେ ଏଲପିଜି ସବସିଡି ପ୍ରତ୍ୟାହାର ନେଇ କେନ୍ଦ୍ରକୁ ଟାର୍ଗେଟ। ମୟୂରଭଞ୍ଜରେ ହୋମଗାର୍ଡଙ୍କ ଦାଦାଗିରି, ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ମମ ପ୍ରହାର। ଏପଟେ ବଦଳିଲେ ଚାଷୀଙ୍କ କ୍ଷେତରେ ଗାଡ଼ି ଚଳାଇ ମକା ଫସଲ ନଷ୍ଟ କରିଥିବା ଡାବୁଗାଁ ଆଇଆଇସି। ଗଞ୍ଜାମରେ ପୋଲିସ ଅପରାଧୀ ଛକାପଞ୍ଜା, 2 ଦିନରେ 4 କ୍ରିମିନାଲକୁ ଏନକାଉଣ୍ଟର। ବର୍ଷକରେ ଘାଇଲା ହେଲେଣି 30ରୁ ଅଧିକ, ଟାର୍ଗେଟରେ ଯୁବ ଅପରାଧୀ। ଏବଂ ଭିଜିଲାନ୍ସ ଜାଲରେ 2 କୋଟିପତି ବାବୁ। ଭବାନୀପାଟଣା ଉତ୍ତର ଡିଏଫ୍ଓଙ୍କର ଠାବ ହେଲା 2 କୋଟି 30 ଲକ୍ଷର ସମ୍ପତ୍ତି। ବଲାଙ୍ଗୀର ସିଏସ୍ଓ କୋଟିଏ 40 ଲକ୍ଷର ମାଲିକ।